ଆପଣଙ୍କ ନାଁ ଟିକେ କୁହନ୍ତୁ।
ପୂର୍ଣ୍ଣଚନ୍ଦ୍ର ନାୟକ ଗନ୍ତିଆ।
କେନ୍ ଗାଁ ଏଇଟା?
ରମ୍ଭାସିନ୍ଦୋଳ।
କାଣା ପର୍ବ ଚାଲିଛି ଆର୍ କାଣା ତାମାନେ ପ୍ରସ୍ତୁତି କାଣା ଅଛି?
ଏଟା ମା ପାଟଣେଶ୍ୱରୀ ଆମର ପ୍ରତ୍ୟେକ ବର୍ଷ ଚାଲିଛି।
ହଁ, ତ କାଣା ଏଇତାର ବିଧିବିଧାନ କାଣା ରହିସି?
ଏଟା ବିଧିବିଧାନ ବୋଲେ ଏଟା ଅଶ୍ୱିନରେ ଆମର ଉଆଁସ ଦିନ ଅଷ୍ଟମୀ ଦିନ ତକ ଆମର ଭାଇ ଜିଉନ୍ତିଆ
ଉଆଁସ ଦିନ ଅଷ୍ଟମୀ ଦିନ ତକ ଭାଇ ଦ୍ୱିତୀୟା
ହଁ,
ଉପଲକ୍ଷେ ଆମର ଗାଁ ନଗର ଭ୍ରମଣ କରସୁଁ ମା।
ପୂଜା।
ଆଉ ପ୍ରତ୍ୟେକ ଘରକେ ଯାଇକିରି ପ୍ରତ୍ୟେକ ପାଣି ଦେଇକିରି ଯେ ଫୁଲ ଦୋଳ ଦେଇକିରି ସେଟାକୁ ମାଆଙ୍କୁ ମୁଡ଼ିଆ ମାରିକିରି ଆମର ଗାଁର ସଫଳ କରସୁଁ।
କେତେ ବର୍ଷ ହେଲାଣି ପର୍ବ ପାଳନ ହେଇ ଆସୁଛି?
ଏଟା ଆମର ପନଜା 200 ବର୍ଷ ଖଣ୍ଡେ ହେବା ପନଜା ମାନେ ଥିଲା ପିରିୟଡ଼ରେ।
200 ହେବା।
ବର୍ତ୍ତମାନ ସ୍ଥିତିରେ କରୋନା ମହାମାରୀର ତାମାନେ ଭୟାବହ ରହିଛି, ତ ଏଇଟାକେ ଆଖି ଦୃଷ୍ଟି ରଖି ତମେ କେନ୍ ଟାଇପ୍ର ତମେ ପଦକ୍ଷେପ ନେଉଛନ୍ ଆପଣ?
ହଁ, ଆମେ ଏଇ କରୋନା ଭାଇରସ୍ ଲାଗି ତାପରେ ଯଦି ଗାଁ ତାମାନେ ଯଦି ବୁଲିଲେ ମା ଆଉ ଟିକେ ଆମକୁ ସଫଳ କରି ରଖିପାରିବେ ବୋଲିକିରି ଏଟାକେ ବୁଲାବାରେ ପଡ଼ୁଛି।
କରୋନା ଦାଉରୁ ରକ୍ଷା ପାଇମୁ, କିଛି ଅସୁବିଧା ବି ନେଇ ହେଇବେ, ନେଇ ହେବାର କଥା ବି।
ସବୁ ରକ୍ଷା କରବାର୍ ଲାଗି ଆଉ ନାଇଁ ବି ହେବାର ନାଇଁ ହୁଏ ବୋଲିକିରି କରାଯାଉଛି।
ହଁ, ଇ ଅବସରରେ ଆପଣ ଗ୍ରାମାଞ୍ଚଳର ଲୋକଙ୍କୁ କାଣା ବାର୍ତ୍ତା ଦେବେ?
ବାର୍ତ୍ତା ବୋଲେ ଆମ ଗାଁର ତ ନାଁରେ ମଙ୍ଗଳ ଲାଗି କରାଯିବ ଆଉ।
ମଙ୍ଗଳ ଲାଗି।
ନା କଣ?
ଉଦ୍ଧବ ଭୁଏ ଆଜ୍ଞା।
କେନ୍ ମନ୍ଦିର ପୂଜକ ଆପଣ?
ଆମେ ଏଟା ପାଟଣେଶ୍ୱରୀ ସମଲେଶ୍ୱରୀ ମନ୍ଦିରର ପୂଜକ।
କେତେ ବର୍ଷ ହେଲାନ ଆପଣ ମାଙ୍କର ତମେ ସେବା କରି ଆସୁଛନ୍?
ଆମେ 15-17 ବର୍ଷ ଖଣ୍ଡେ ହେଲାନ।
ତ ଇଏ ଆଜି ହଉଛି ମାଙ୍କର ସପ୍ତମୀ ପୂଜା, ତ କାଣା କହିବେ ତାକୁ ନେଇକରି?
ଏଇଟା ଗାଁ ପରିକ୍ରମଣ କର୍ମୁ, ଦେବତାକେ ନଚେଇକରି ଘର ଘର ବୁଲିବେ ଆଉ ପାଏନ୍ କାନ୍ ଦେବେ, ତାମାନେ ଗାମଛା ଧୁତି ମାନେ ପିନ୍ଧାବେ ଆର୍ ଫୁଲ ମାଲ ଫୁଲି ମଖାବେ।
ଗତ ବର୍ଷ ଅପେକ୍ଷା ଏଇ ବର୍ଷ ବି ଏତ୍କି ଭକ୍ତ ଶ୍ରଦ୍ଧାଳୁ ସମାଗମ ହଉଛନ୍ କାଁ?
ହଁ, ହଉଛି। ଏସବୁ ଏ କରୁଣା ଉପଦ୍ରବ ଲାଗି ସମସ୍ତେ ଆର୍ ହାତ ଯୋଡ଼ିକରି ସମସ୍ତେ ତାମାନେ କେନ୍ତା କରି କରୁଣା ନେଇ ଆମର୍ ଗାଁକେ ଆଇଲା ନି ବି ଆସେ ବୋଲିକିରି ସେମାନେ ହେନ୍ତା ଦୃଢ଼ ଭାବନା ରଖିକରି ସେମାନେ ସମସ୍ତଙ୍କୁ ପୂଜା ଅର୍ଚ୍ଚନା କରୁଛନ୍ ଗାଁବାସୀ ଯାକ। ସେମାନେ ଆମେ ନି ବୁଲୁଥିଲୁ ଯେ ପୂଜାରୀ ମାନେ ଗାଁବାସୀ ବୋଇଲେ ଆମର ତ କିଛି ଅସୁବିଧା ନି ହେଇ ଆମର୍ ଗାଁରେ ଆର୍ ନି ବି ହୁଏ ବୋଲି ଏନ୍ତା ଦୃଢ଼ ସଂକଳ୍ପ ନେଇକରି ଆମ ଦେବତା ନେ ବାହାରିଲେ ନି ଚଲେ ବୋଲିକିରି ଗାଁବାସୀ ଯେତେବେଳେ ଦେବତା ବାହାରିଥିଲା କାଲିକା ଆପତ୍ତି କଲା ଏନ୍ତା ଆମେ ଏଇଟା ସମସ୍ତେ ଦେବତାକେ ବି ହୁକୁମ ମାଗିଲେ ଆର୍ ଆମେ କିଛି ଅସୁବିଧା ନି ହୁଏ ମା ମନେ ବୋଲିକିରି ଛୁଆ ଆମର ଗାଁବାସୀ।